ଆରେ କହନ୍ତି ପାର୍ବତୀ ମାତା, ମୋର ପ୍ରାଣନାଥ। ଆରେ ଡାକିଲେ ଶଙ୍କର ଶୁଣ ମନତେ ତୁହି। ରାଜଗେ ମାଗଲା, ରାଜଗେ ମାଗଲା, ବନ ପବନ ସେ ଶୁଣିଲା, ରାଜଗେ ମାଗଲା। ଆରେ ପୁଣି ଶଙ୍କର ବାବୁ କହିଲେ ବାରତା, ମୋର କଥା ଶୁଣ ଗୋ ପାର୍ବତୀ ତୁମେ କହିବ ଦୋଷର ରୀତି। ଶୁଣ ଗୋ ପାର୍ବତୀ ଶୁଣ ଗୋ ପାର୍ବତୀ ପ୍ରିୟ। ଆରେ ମତି ବଳ କହିଲେ ବଳା କହିଲେ ପାର୍ବତୀ ମାତା, ଶୁଣିବ ମୋ କଥା ହେଲି ମୁଦି ବିଦୁନି ପ୍ରାଣନାଥ ପ୍ରାଣନାଥ ହେଲି ମୁଦି ବିଦୁନି ପ୍ରାଣନାଥ। ଆରେ କହିଲେ ପାର୍ବତୀ ମାତା, ଶୁଣ ଗୋ ମୋର ପ୍ରାଣନାଥ, ମୋ କଥା ଟିକିଏ ଧନ। କହନ୍ତି ଭୋଳା ଶଙ୍କର, କି ପାଇଁ ଲଢୁଛ ପାର୍ବତୀ ମୋର, କହ ଗୋ ମୁଁ ଶୁଣିବି ତୁମ। ଆରେ ଦରିବର ଲେଖା ଯେତେ ପାର୍ବତୀ ହେଲେ, ବର ପଥର ରାଜାଙ୍କୁ କହିଲେ, ମୋର ରାଗ ବାପା ପୁଣି ଭୋଳା ଶଙ୍କର, ମୁଁ ମୋର ବାପା ଭୋଳା ଶଙ୍କର। अरे भोला बाबा पार करेगा, जटिया बाबा पार करेगा, डमरूधारी पार करेगा, त्रिशूलधारी पार करेगा। ଏ ଭାଇନା, शिव ମନ୍ଦିର। ଶ୍ରାବଣ ମାସର ଧାରା।
ଆରେ ଝିପି ଝିପି ପୁଣି ବରଷାର ପାଣି ଏଇ ମାରୁଅଛି ଏବେ ଛାଇଆ ମଜା ପକାଇଲା ଭାଇନା, ଯାଉଛୁ ଶିବ ମନ୍ଦିର ପାଖେଇଲା ଭାଇନା। ଇଏ ବାଲୁକେଶ୍ୱର ପାର କଲେ, ଗୋପୀନାଥ ପାର। କଣ୍ଟାର ବହର ଏଇ ଶିବ ପଞ୍ଚାକ୍ଷର ମନ୍ତ୍ର ନେବା ପାଖେଇଲା ଭାଇନା, ଏବେ ଶିବ ପୂଜିବା ପାଖେଇଲା ଭାଇନା। ଆରେ ପଞ୍ଚାକ୍ଷର ନେଇ ଭୋଳା ନାମ ଜପେବା। ଆଉ ଏ ଭାଇ କାନ୍ଦନା ଯାଇ ହୋ କାନ୍ଦନା ଭାଇ, ଏ ଭାଇନା ଏଠି ବାଟରେ ପିଲା ଶିବଙ୍କ ନାମ ପାଖେଇଲା ଭାଇନା, ଯିବା ଶିବ ମନ୍ଦିର ପାଖେଇଲା। ହଉ ଆର ମାସକୁ ବୋଲ ବମୁ ହେବା ନନା। ଶ୍ରାବଣ ମାସ ରବିବାର ଦିନ ଏ ପାପ ପଢିଲା ବେଳେ ସାହିତ୍ୟ ବହି ଲେଖା ହୋଇଥିଲା ତାହା ପାଖର ଭାଇ। ଏ ପାଣି ଯିବୁ ବାଢ଼ି ପକେଇ ଏକ ବିଛାନ ପିପୁଳି କର ଦେଖା ମାଛ ମାତ୍ର କୋଉ ପୁରାଣେ ଦେଖା ନାଗେ ବୋଲ। ଶୁଣିବାକୁ ମଜା ଭାବନା କରିଲ ଏବେ ହରନ୍ତର ହେବା ସାଙ୍ଗରେ ଭାଇନା, ହରନ୍ତର ହେବା। ମଣି ମଣି ମାଗୋ ରାମ ରତନ ମୁଣ୍ଡିରେ ରଖିଛ ତୁମେ ଦଶ ବିହାନ। ଏ ମାଟିଏ ଡାକ ଦେଲା ଲୋକ କହିଥିଲା, କିଏ ଡାକ ଦେଲା ମାଗେ କହ ଆଗୋ ଗରିବ ଡାକିଲେ ଡାକ ଶୁଣୁଥାନ୍ତା। ଏ ମାତା ଗତି ଜନନୀ ମୋ ପତି ଅବସ୍ଥାନ। ମୁଁ ଅନାଥ ଡାକରେ ଶରଣ ମାତର। ମୁଁ ଦୋରୁ ଆସିଲେନି ପରମ ପାର୍ବତୀ ବାଗରୁ ଆସିଲେନି।
ଆଗୋ ସରୁ ସୁତ ମଙ୍ଗରୀ, ଶୁଣ ମୋ ବଚନ ଧୀରି, ସରୁ ସୁତ ହେ ମଙ୍ଗରୀ। ହେଲା କପିଳା ଡାକି ନେଇ ଲତା ଦେବେ ଯଦି ଅଙ୍ଗୁଳି କରିଲା ମୋର ପ୍ରାଣ
ଲାଗି କରି ଧରିଲେ ଗମନ।